ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ସ୍ଥାନୀୟ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି, ଲୋକାଲ ଫର୍ ଭୋକାଲ। ଗତ ନବରଙ୍ଗପୁରରେ ମଧ୍ୟ ଗୁଡ଼ାଏ ଜିନିଷ ଆମର ସ୍ଥାନୀୟ କ୍ଷେତ୍ରରେ ବାହାରିଛି ଏବଂ ଭାରତରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ସେମିତି ନବରଙ୍ଗପୁର SHG ତରଫରୁ ନବରଙ୍ଗପୁର ଜିଲ୍ଲାର ଗତ ରାକ୍ଷୀ ସମୟରେ ଧାନରେ ତିଆରି 50 ପ୍ରକାରରୁ ଉର୍ଦ୍ଧ୍ୱ ରାକ୍ଷୀ ବାହାରିଥିଲା ଏବଂ ତାହା ମଧ୍ୟ ବହୁତ ଲୋକ ନେଇକି ବ୍ୟବହାର କରିଥିଲେ। ଖୁସିର କଥା, ସ୍ଥାନୀୟ ଜିନିଷ ବ୍ୟବହାର କରିବା ପାଇଁ ଏବଂ ସ୍ଥାନୀୟ ଯେଉଁ କୌଳିକ ବୃତ୍ତି କରୁଛନ୍ତି କୁମ୍ଭାରମାନଙ୍କର, ତାଙ୍କର ଜିନିଷ ବ୍ୟବହାର କରିବା ପାଇଁ ଆସନ୍ତା ଦୀପାବଳିରେ ଓର୍ମାସ ତରଫରୁ ନବରଙ୍ଗପୁରରେ ବିଭିନ୍ନ ପ୍ରକାର ଦୀପ ସହିତ ଯେଉଁ ମା କାଳୀଙ୍କୁ ପୂଜା କରାଯାଏ, ମା କାଳୀଙ୍କର ଧାନରେ ତିଆରି ଏବଂ ବିଭିନ୍ନ ପ୍ରକାର ମାଟିରେ ତିଆରି ଜିନିଷ ବାହାରିଛି। ଖୁସିର କଥା, ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ବାହାରିଛି ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆମେ ନିଶ୍ଚୟ ସ୍ଥାନୀୟ ଜିନିଷକୁ କିଣି ଆମେ ଲୋକଙ୍କର ଆର୍ଥିକ ବୃଦ୍ଧିରେ ସ୍ଥାନୀୟ ଲୋକଙ୍କର ସହାୟତା ହେବା।
ସମସ୍ତଙ୍କୁ ନମସ୍କାର ଏବଂ ଇନ୍ ଆଡ଼ଭାନ୍ସ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମର ଯେଉଁ ଓର୍ମାସ ତରଫରୁ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦ ତରଫରୁ ଆଜି ଆମର ଗୋଟେ ଦୀପାବଳି ପାଇଁ ଗୋଟେ ଦୀପର ଆମର ଦୋକାନ ଯେଉଁଟା ଅଛି, ଆମର SHG ମା' ମାନେ ଯେଉଁ ଦୀପ ଗୁଡ଼ା ତିଆରି କରୁଛନ୍ତି, ସେଇଟା ଆମେ ଏଠି ବଜାର ପାଇଁ ଆମେ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିଛୁ। ତେଣୁ ଏଇ ପ୍ରୋଗ୍ରାମଟା ଆମର 28ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣ ମିଡ଼ିଆରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ ଏବଂ ଆମର ମା' ମାନେ ତିଆରି କରିଥିବା ଦୀପ କିଣି ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସହଯୋଗ।
ଏ ଯେଉଁ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲାର ମୃତ୍ତିକା ଶିଳ୍ପୀ କାରିଗର ଯେଉଁମାନେ କି ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଅବସ୍ଥିତ କରିଛନ୍ତି, ସେମାନଙ୍କର ଆର୍ଥିକ ବିକାଶ ସଙ୍ଗେ ସଙ୍ଗେ କିଭଳି ଭାବେ ସେମାନଙ୍କର ସାମାଜିକ ବିକାଶ ହୋଇପାରିବ, ତେଣୁକରି ନବରଙ୍ଗପୁର ସ୍ଥିତ ସଦର ମହକୁମାରେ ଆମେ ଓର୍ମାସ ନବରଙ୍ଗପୁର ତରଫରୁ ଗୋଟେ ସେଲ୍ସ ଆଉଟଲେଟ୍ ଯେଉଁଟାକି ଦୀପାବଳି ଉପଲକ୍ଷେ କରିଛୁ। ସେଥିରେ ବିଭିନ୍ନ ପ୍ରକାର ଦୀପ, ତା ସହିତ ଦୀପାବଳିର ଆବଶ୍ୟକ ଜିନିଷ, ତା ସହିତ ମାଆମାନଙ୍କର କିଭଳି ଭାବେ ଆର୍ଥିକ ବିକାଶ ହୋଇପାରିବ, ତାର ଯେଉଁ ଜିନିଷ ଗୁଡ଼ିକ, ପଦାର୍ଥ ଗୁଡ଼ିକର ବିକ୍ରି ବଟା କରିବା ପାଇଁ ଆମେ ତ ଆଗରୁ ମଧ୍ୟ କରୁଛୁ। ଗତ ବର୍ଷ ମଧ୍ୟ ଏଥିରେ ସକ୍ସେସ୍ ହେଇଥିଲୁ। ଏ ବର୍ଷ ମଧ୍ୟ ସେମାନଙ୍କ ପାଇଁ ଆମେ ଗୋଟେ ମାର୍କେଟିଂ ବ୍ୟବସ୍ଥା କରିଛୁ, ଯଦ୍ୱାରା କି ସେମାନଙ୍କର ମଧ୍ୟ ବିକ୍ରି ବଟା କରି ବେଶ ଲାଭବାନ ହେଇପାରିବେ। ଏହାଦ୍ୱାରା ସେମାନଙ୍କର ଯେଉଁ କୌଳିକ ବୃତ୍ତି ସେଟାକୁ ମଧ୍ୟ ବଞ୍ଚାଇ ରଖିପାରିବା। ତାଦ୍ୱାରା ନବରଙ୍ଗପୁରର ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁବ୍ କମ୍ ଦାମ ଦରରେ ତା ସଙ୍ଗେ ଆମର ଯେଉଁ ମାଆମାନଙ୍କର ମଧ୍ୟ ଜିନିଷ ବିକ୍ରି ବଟା ଉପଲବ୍ଧ ହେଇ ସେମାନେ ବେଶ ଲାଭବାନ ହେବେ। ନବରଙ୍ଗପୁରର ଗୋଟେ ୱିନ୍ ଟୁ ୱିନ୍ ସିଚୁଏସନ୍ ରହିବ। ଧନ୍ୟବାଦ।